ଭାବରେ ଗୋଟେ ଗୁରୁତର କଥା କି ଗ୍ରୀଷ୍ମ ଆରମ୍ଭ ନାଇଁ ହେବାର୍ ତାଲି କିନ୍ତୁ ତାପମାତ୍ରା ବଢ଼ଲାନ। ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ଯାହା ଦେଖବାର୍କେ ମିଲୁଛେ, 35 ଡିଗ୍ରୀ ଉପରେ ପ୍ରତ୍ୟେକ ଦିନ ଦିନ ବେଳା ରହୁଛେ ଏବଂ ଆସ୍ତେ ଆସ୍ତେ ଏଇଟା ବଢ଼ି ଚାଲିଛି। ଫେବୃଆରୀ ଆରମ୍ଭରୁ ଯଦି 35 ଡିଗ୍ରୀ ରହିଲା, ମେ ଜୁନ୍ ବେଳକୁ ନିହାତି ଭାବରେ ଏଇଟା 48ରୁ 50 ଡିଗ୍ରୀ ହେବାର ଆଶଙ୍କା କରାଯାଉଛି। ନିହାତି ଭାବରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଏଇନେ ବେଶୀ ରହୁଛେ, ତାପମାତ୍ରା ଅଧିକା ରହୁଛେ, ପ୍ରଶାସନର ପ୍ରଥମ ଦାୟିତ୍ୱ ହେଲା ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ଏବଂ ସବୁଆଡ଼େ ଜଳଛତ୍ର କରେଇକିରି ଏବଂ ରେଷ୍ଟ ସେଡ୍ ଗୁଡ଼ାକ କରିକିରି ଯେନେ ଟିକେ ଛାଇ ପାଇବେ, ରାସ୍ତା କଡ଼ର ଛାଇ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ସରୁ ସରୁ ଫେବୃଆରୀ ମାସ ଆସିଲାନ, ପ୍ରଚଣ୍ଡ ଖରା ହେଉଛି ଆଜ୍ଞା। ଆଉ ମୁଇଁ ପାଣି ପିଇବାକେ ମୋତେ ଶୋଷ ଲାଗଲା, ତ ମୁଇଁ ଗଲି ଅମୃତଧାରାକେ। ଦେଖିଲି ଯେ ପ୍ରତ୍ୟେକ ପାଣି ଅମୃତଧାରାର ଟ୍ୟାପ୍ ମାନେ ଭାଙ୍ଗି ଯାଇଛି। ପାଣି ପିଇବା ଲାଗି ବହୁତ ଲୋକଙ୍କର ହନ୍ତସନ୍ତ ହେଉଛି। ମୁଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛେ କି ପ୍ରତ୍ୟେକ ଜାଗାରେ ପାଣି ଟ୍ୟାଙ୍କ ମାନେ ଏବଂ ଅମୃତଧାରା ମାନେ ପାଣି ଦେବାର୍ ଲାଗି, ଜନସଂଖ୍ୟାକୁ ସୁରକ୍ଷା ଦେବାର୍ ଲାଗି ମୁଇଁ ଆପଣଙ୍କୁ ନିବେଦନ କରିକିରି ଜଣାଉଛି।